ଐତିହ୍ୟ ମଧ୍ୟରେ ସଂସ୍କୃତି ହେଉଛି ଆଦିମ ଜନଜାତି ଓ ଆଦିବାସୀଙ୍କ ପରମ୍ପରା। ଏମାନେ 12 ମାସରେ 13 ପର୍ବ ପାଳନ କରୁଥିବା ବେଳେ ଭିନ୍ନ ଏକ ଆଦିବାସୀ ସଂସ୍କୃତି ଓ ପରମ୍ପରାର ପର୍ବ ଡଙ୍ଗର ଯାତ୍ରା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତମୁଣ୍ଡା ଗାଁରୁ ଦେଖିବା ଏହି ରିପୋର୍ଟ।
ଐତିହ୍ୟ ମଧ୍ୟରେ ସଂସ୍କୃତି ହେଉଛି ଆଦିମ ଜନଜାତି ଓ ଆଦିବାସୀଙ୍କ ପରମ୍ପରା। ଓଡ଼ିଆ ସଂସ୍କୃତିରେ ଯେମିତି 12 ମାସରେ 13 ପର୍ବ ପାଳିତ ହୁଏ, ସେମିତି ଆଦିମ ଜନଜାତି ତଥା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମଧ୍ୟ ପର୍ବ ପାଳିତ ହୁଏ। ଏଭଳି ଏକ ଭିନ୍ନ ଆଦିବାସୀ ସଂସ୍କୃତି ଓ ପରମ୍ପରାର ପର୍ବ ଡଙ୍ଗର ଯାତ୍ରା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋତମୁଣ୍ଡା ଗାଁରେ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଥିଲା ଡଙ୍ଗର ଯାତ୍ରା।
ଆମର ଶ୍ରାବଣ ପୂର୍ଣ୍ଣିମା ରାକ୍ଷୀ ଯେନ୍ ଦିନ ବନ୍ଧା ହେବା, ତାରପରେ ଯେନ୍ ମଙ୍ଗଳବାର ପଡ଼୍ସି, ରାକ୍ଷୀ ପୂର୍ଣ୍ଣିମା ସରିଲା ପରେ ଯେନ୍ ମଙ୍ଗଳବାର ପଡ଼େ, ସେ ମଙ୍ଗଳବାରରେ ଆମର ଇନେ ଗୋଟେ ଯାତ୍ରା, ଆଦିବାସୀ ପରମ୍ପରାକେ ନେଇକରି ଗୋଟେ ଯାତ୍ରା ହେଇଛି। ମା ଘାଟି ମୁଣ୍ଡି ସର୍ବମଙ୍ଗଳା ଇନେ ଥିସନ୍। ବର୍ଷା ଭଲ ରୂପେ ହେବା ଆର୍ ସେଦିନ ଠାରୁ ବର୍ଷା ଭଲ ରୂପେ ହେଇସି ବୋଲିକରି ଆମେ ଗୋଟେ ପରିଚାଳନା କରିକରି ସବୁ ଲୋକମାନେ ପୂର୍ବ ବୁଢ଼ାମାନେ ଏଇଟା କରି ଆସିଛନ୍। ଆର୍ ଏମିତି ବର୍ଷ ଚାଲୁଛି, ସବୁ ବର୍ଷ ଚାଲୁଛି।
ଆଜ୍ଞା, ଆମେ ମା ସର୍ବମଙ୍ଗଳା, ଘାଟି ମୁଣ୍ଡାନ, ଡଣପଟନ, ଦନ୍ତେଶ୍ୱରୀ ବୋଲିକରି ଚାରିଟା ଦେବୀ ଆମର ଅଞ୍ଚଳରେ ରହୁଛନ୍ତି ସାର୍। ତ ଆମର ଏନେ ଜଙ୍ଗଲ ଭିତରେ ଯେନ୍ ମନ୍ଦିର ଅଛେ, ସର୍ବମଙ୍ଗଳା ମା ଘାଟି ମୁଣ୍ଡାନର ମନ୍ଦିର, ସେନେ ବର୍ଷକେ ଥରେ ଆମେ ଡୁଙ୍ଗୁର ଯାତ୍ରା ବୋଲିକରି ଯାତ୍ରା ଗୋଟେ ପାଳନ କରସୁଁ ସାର୍। ପୂଜା କରିବା ଦ୍ୱାରା ଆଜ୍ଞା ଆମର ଲାଭ ବୋଇଲେ ଚାଷବାସ କ୍ଷତି ନି ହେବା, କ୍ଷୟକ୍ଷତି ନି ରହେବା, ରୋଗ ଫୋଗ ନି ଲାଗ୍ବା। ଆମେ ଯେନ୍ ଅଞ୍ଚଳବାସୀ ସୁଖ ଶାନ୍ତିରେ ରହମୁ, ଦୁଃଖ ବେମାର ନି ଆସବା, ଜର ମୁଣ୍ଡ ନି ହେବା।
ଆଦିମ ଆଦିବାସୀ ମା ମାଟି, ଜଙ୍ଗଲ ଜମି ଓ ଚାଷକୁ ନେଇ କୃଷିଭିତ୍ତିକ ପର୍ବ ପାଳନ କରନ୍ତି। ରୋଗ ବ୍ୟାଧି ହେଉ କି ଚାଷବାସ, ଏମାନେ ଦୈବୀ ଶକ୍ତିକୁ ନେଇ ବିଶ୍ୱାସ କରନ୍ତି। ଚାଷ ଉପରେ ନିର୍ଭର କରୁଥିବା ଏହି ଆଦିବାସୀମାନେ ପ୍ରଥମେ ଅକ୍ଷି ତୃତୀୟାରେ ବିହନ ଯାତ୍ରା କରିଥାନ୍ତି। ରୁଆ ବେଉଷଣ ସମୟରେ ଡୁମା ଉଆଁସ ବା ଚିତା ଲାଗି ଅମାବାସ୍ୟା ପାଳନ କରି ଏହି ଦିନ ଗାଈ ଗୋରୁଙ୍କୁ ପୂଜା କରିଥାନ୍ତି। ଏହି ଦିନଠୁ ସେମାନଙ୍କ ପାର୍ବଣ ଋତୁ ଆରମ୍ଭ ହୋଇଥାଏ। ଆଷାଢ଼ ମାସରେ ବୋହଲେନ ଯାତ୍ରା ଓ ଭଲ ଫସଲ ପାଇଁ ଶ୍ରାବଣ ପୂର୍ଣ୍ଣିମା ପରେ ପାଳନ କରନ୍ତି ଡଙ୍ଗର ଯାତ୍ରା।
ଏଇଟା ଆମର ଶ୍ରାବଣ ପୂର୍ଣ୍ଣିମା ପରେ ପ୍ରଥମ ସପ୍ତାହରେ ପାଳନ କରାଯାଉଛି, ଭାଦ୍ରବ ମାସ ଆରମ୍ଭରେ। ଏବଂ କିଛି ଭାଦ୍ରବ ମାସ ଆରମ୍ଭରେ କିଛି କ୍ଷୁଦ୍ର ଶସ୍ୟ ଏବଂ ଅନ୍ୟାନ୍ୟ କିଛି ଶସ୍ୟ ଉତ୍ପାଦନ ହୋଇସାରିଛି। ସେଇଟା ମଧ୍ୟ ସେଥିପାଇଁ ଆମେ ମାଆଙ୍କର କୃଷିଭିତ୍ତିକ ପର୍ବ ବୋଲିକରି ଏଇଟାକୁ ଗଣନା କରିଥାଉ। କିନ୍ତୁ କେବଳ ଯେ କୃଷିଭିତ୍ତିକ ପର୍ବ ତାହା ନୁହେଁ, ଏଇଟା ସାରା ବର୍ଷର ଲୋକଙ୍କର ମାନସିକତା ଏବଂ ଏଇ ଅଞ୍ଚଳର ମଙ୍ଗଳ କାମନା କରି ଏହି ପର୍ବ ଏବଂ ଏହି ସମାରୋହ ପାଳିତ ହେଉଛି।
ଆଜ୍ଞା, ଆମର ଗୋଟେ କଳାହାଣ୍ଡିରେ ଗୋଟେ ମା ଘାଟିମୁଣ୍ଡାନ ବୋଲିକରି ଗୋଟେ ଯାତ୍ରା ଗୋଟେ ହେଉଛି। ତାକୁ ଆମେ ଆଗରୁ ବିଶ୍ୱାସ ଅଛି, ଆମର ପୂର୍ବପୁରୁଷମାନେ ସେଟାକେ ବିଶ୍ୱାସ କରିକରି ଆସିଛନ୍। ସେଟାକେ ଆମେ ଶୁଣିଲୁ ଆରେ ଆଜି ହେଉଛି ବୋଲିକରି ବହୁତ ଖୁସିରେ ଆମେ ଗୋଟେ ତାର ନଡ଼ିଆ ସୁପାରି ଧରିକରି ଆମେ ଆସିଛୁ। ଦେଖିଲୁ ଯେ ବହୁତ ସୁନ୍ଦର ଭାବରେ ଯାତ୍ରା ହେଉଛି, ବହୁତ ଖୁସି ହେଲୁ।
ଆସନ୍ ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ଛତିଶଗଡ଼ରୁ ଆସନ୍, ପଡ଼ୋଶୀ ରାଜ୍ୟରୁ, ପ୍ରତ୍ୟେକ ଗାଁରୁ ଆସନ୍। ଇନ ଆମର ଯେତେ ବି ଆମର ରୋଗ ମାନେ ଆସୁଛି, ଯେନ୍ତା ମହାମାରୀ କରୋନା ଆସିଥିଲା, ହେନ୍ତା ବିପତ୍ତି ଗୁଡ଼ାକ ଏଇଟା ଦୂର କରସି।
ଯାତ୍ରାରେ ନବରଙ୍ଗପୁର ଓ ଛତିଶଗଡ଼ ରାଜ୍ୟର ଲୋକମାନେ ମଧ୍ୟ ସାମିଲ ହୋଇଥାନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।